ଆଜିର ଜ୍ଞାନ ବିଜ୍ଞାନର ବିଷୟ, ଘରପୋଡ଼ି ହେଉଥିବା ସ୍ଥାନରେ ଜୋରରେ ପବନ ବହେ କାହିଁକି? ଘରପୋଡ଼ି ହେଉଥିବା ସ୍ଥାନରେ ଜୋରରେ ପବନ ବହେ କାହିଁକି? ବିଷୟକୁ ଯିବା ଏବଂ ତାହାର ବୈଜ୍ଞାନିକ କାରଣ ଜାଣିବା। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ଏମିତି କିଛି ବିଷୟ ଜାଣିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ସବସ୍କ୍ରାଇବ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଏହାର ଘରପୋଡ଼ି ହେଉଥିବା ସ୍ଥାନରେ ପବନ ଜୋରରେ ବହେ କାହିଁକିର ବୈଜ୍ଞାନିକ କାରଣ ଜାଣିବା। ଅଜ୍ଞାନ ଆମର ଦୈନନ୍ଦିନ କାର୍ଯ୍ୟକ୍ରମରେ ଅଜ୍ଞାନବଶତଃ ହେଉ କିମ୍ବା କୌଣସି ବିଜୁଳିର ଛିଣ୍ଡା ତାର ଯୋଗୁଁ ହେଉ, ବିଜୁଳି ଦ୍ୱାରା ହେଉ କିମ୍ବା ଆମର ଅଜ୍ଞାନବଶତଃ ହେଉ, ଆମ ଘରେ ନିଆଁ ଲାଗିଯାଇଥାଏ ବା ଅଗ୍ନି ସଂଯୋଗ ହୋଇଯାଇଥାଏ। ଯଦି ତାହାକୁ ଆମେ ଅଳ୍ପ ସମୟ ମଧ୍ୟରେ ଆୟତ୍ତ କରିନେଉ, ତେବେ ତାହା ଆମକୁ ସୁରକ୍ଷିତ ହୁଏ ଏବଂ ଯଦି ଆମେ ତାକୁ ଆୟତ୍ତ କରିପାରୁ ନାହିଁ ପାରୁ, ତେବେ ତାହା ଆମର ସମ୍ପୂର୍ଣ୍ଣ ଘର ଜଳିବାକୁ ଆରମ୍ଭ କରିଯାଏ ଏବଂ ଆମ ଧନ ଜୀବନ ସବୁ ନଷ୍ଟ ହୋଇଯାଇଥାଏ। ଯେତେବେଳେ ଏହି ଘର ପୋଡ଼ି ଅଧିକ ମାତ୍ରାରେ ଗୋଟେ ଘର ପୋଡ଼ି ଯାଉଥାଏ ଏବଂ ଅଗ୍ନି ବହୁତ ଅଧିକ ପରିମାଣରେ ଶିଖା ଜଳୁଥାଏ, ତେବେ ସେହି ସ୍ଥାନକୁ ଜୋରରେ ପବନ ବହିବାକୁ ଆରମ୍ଭ କରେ। କାରଣ ଯେତେବେଳେ ଅଗ୍ନି ସଂଯୋଗ ହୋଇ ଘର ପୋଡ଼ି ଯାଉଥାଏ ବା ଜଳୁଥାଏ, ଅଗ୍ନି ହେଉଛି ଏକ ଉତ୍ତପ୍ତ ବସ୍ତୁ, ଏଥିରୁ ଉତ୍ତପ୍ତ ଶିଖା ବା ଉତ୍ତପ୍ତ ବାୟୁ ସୃଷ୍ଟି ହୋଇଥାଏ। ଯେତେବେଳେ ଯେଉଁ ସ୍ଥାନରେ ଘର ପୋଡ଼ି ହୋଇଯାଏ, ତାହାର ଚତୁଃପାର୍ଶ୍ୱରେ ଥିବା ବାୟୁ ଉତ୍ତପ୍ତ ହୋଇଯାଏ ଏବଂ ଆମେ ଜାଣିଛୁ ବାୟୁ ଉତ୍ତପ୍ତ ହେଲେ ତାହା ବାୟୁମଣ୍ଡଳର ଉପରକୁ ବା ଉପର ଭାଗକୁ ଉଠିବାକୁ ଆରମ୍ଭ କରେ ବା ଉପର ସ୍ତରକୁ ବାଷ୍ପୀଭୂତ ହୋଇଯାଇଥାଏ। ଯେତେବେଳେ ସେଇ ବାୟୁ ଘର ପୋଡ଼ିର ଆଖପାଖରେ ଥିବା ବାୟୁ ଉତ୍ତପ୍ତ ହେଲା ପରେ ଉପରକୁ ଉଠିଯାଏ, ସେହି ସ୍ଥାନରେ ସ୍ଥାନଟା ଖାଲି ହୋଇଯାଏ ଏବଂ ତାହାକୁ ପୂର୍ଣ୍ଣ କରିବା ପାଇଁ ତାର ଚତୁଃପାର୍ଶ୍ୱସ୍ଥ ଥିବା ବାୟୁ, ଶୀତଳ ବାୟୁ ସେହି ସ୍ଥାନକୁ ପୂର୍ଣ୍ଣ କରିବା ପାଇଁ ପବନ ଆକାରରେ ଜୋରରେ ତାଙ୍କ ବେଗ ବଢ଼ିଯାଏ ଏବଂ ସେମାନେ ଜୋରରେ ପ୍ରବାହିତ ହୁଅନ୍ତି। ତାଙ୍କର ଯେଉଁ ସାଧାରଣ ବେଗ ଥାଏ ତାହା ଦ୍ରୁତଗାମୀ ହୋଇଯାଏ। ଏହି କାର୍ଯ୍ୟ ଅନବରତ ଚାଲିଥାଏ, କାରଣ ଯଦି ଯେତେ ସମୟ ଧରି ଘର ଜଳୁଥିବ, ସେତେ ପର୍ଯ୍ୟନ୍ତ ସେହି ସ୍ଥାନର ଥିବା ବାୟୁ ଉତ୍ତପ୍ତ ହୋଇ ପୃଥିବୀ ବାୟୁମଣ୍ଡଳର ଉପର ଭାଗକୁ ବାଷ୍ପୀଭୂତ ହୋଇଯାଉଥିବ ଏବଂ ତାର ଚତୁଃପାର୍ଶ୍ୱସ୍ଥ ଶୀତଳ ବାୟୁ ସେହି ସ୍ଥାନକୁ ପୂରଣ କରିବା ପାଇଁ ପୁନଶ୍ଚ ପ୍ରବାହିତ ହେଉଥିବ। ଏହି କାର୍ଯ୍ୟ ଅନବରତ ଚାଲୁଥିବାରୁ ଘର ପୋଡ଼ି ହେଉଥିବା ସ୍ଥାନରେ ଜୋରରେ ପବନ ବୋହିଥାଏ। କାରଣ ଏହା ଥିଲା ତାହାର ବୈଜ୍ଞାନିକ କାରଣ। ବୈଜ୍ଞାନିକ କାରଣ କ'ଣ ହେଲା ନା, ଯେକୌଣସି ବାୟୁ ଯେତେବେଳେ ଗୋଟେ ବାୟୁ ଶୀତଳ ଥାଏ, ତେବେ ତାହା ଆମ ଭୂପୃଷ୍ଠର ନିମ୍ନ ଭାଗରେ ବା ଭୂଭାଗକୁ ଲାଗି ପ୍ରବାହିତ ହେଉଥାଏ। ଗୋଟେ ବାୟୁ ଯେତେବେଳେ ଉତ୍ତପ୍ତ ହୋଇଯାଏ, ତେବେ ତାହା ଭୂପୃଷ୍ଠର ଉପର ଭାଗକୁ ବାଷ୍ପୀଭୂତ ହେବାକୁ ଆରମ୍ଭ କରେ। ତେଣୁ ଘର ପୋଡ଼ି ହେଉଥିବା ସ୍ଥାନରେ ନିଆଁ ଲାଗିଥିବା ଯୋଗୁଁ, ନିଆଁ ଏକ ଉତ୍ତପ୍ତ ଜିନିଷ ଯୋଗୁଁ, ଉତ୍ତପ୍ତ ପଦାର୍ଥ ଯୋଗୁଁ ତାହାର ଚତୁଃପାର୍ଶ୍ୱରେ ଥିବା ବାୟୁକୁ ତାହା ଉତ୍ତପ୍ତ କରିଦିଏ ଏବଂ ବାୟୁ ଉତ୍ତପ୍ତ ହେଲା ପରେ ଉପର ଭାଗକୁ ପ୍ରବାହିତ ହୋଇଯାଏ ଏବଂ ସେହି ସ୍ଥାନ ଖାଲି ହୋଇଯାଏ। ସେହି ସ୍ଥାନର ବା ଖାଲି ସ୍ଥାନକୁ ପୂରଣ କରିବା ପାଇଁ ଘର ପୋଡ଼ି ହେଉଥିବାର ଚତୁଃପାର୍ଶ୍ୱସ୍ଥ ଶୀତଳ ବାୟୁ ତାହା ମଧ୍ୟକୁ ପ୍ରବାହିତ ହୋଇଥାଏ। ଏହି କାର୍ଯ୍ୟ ସେମାନେ ଜୋରରେ ପ୍ରବାହିତ ବାୟୁ ହୋଇଥାଏ। ଏହା ଥିଲା ଘର ପୋଡ଼ି ହେଉଥିବା ସ୍ଥାନରେ ବାୟୁ ଅଧିକ ପରିମାଣରେ ଜୋରରେ ପ୍ରବାହିତ ହେବାର ବୈଜ୍ଞାନିକ କାରଣ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରନ୍ତୁ। ଯଦି ଆପଣ କିଛି ନୂଆ ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ଅଲ୍ ବଟନରେ କ୍ଲିକ୍ କରନ୍ତୁ, ଯଦ୍ୱାରା ଏଭଳି ଭିଡ଼ିଓ ମୋର ସର୍ବପ୍ରଥମେ ଆପଣ ପାଇପାରିବେ।